ଅରୁଆ ଭାତ ଘରେ ସମସ୍ତେ ବନେଇଥାନ୍ତି, କାହାର ଲାଗିଯାଏ, କାହାର ଯାଉ ହେଇଯାଏ। ସେଥିପାଇଁ ଆଜି ଆମେ ସଠିକ୍ ଭାବରେ ଅରୁଆ ଭାତ ବନେଇବା, ଯେମିତି ଗୋଟି ଗୋଟି ହେବ, ଖାଇବାକୁ ଭଲ ଲାଗିବ। ଏଇଠି ମୁଁ ଦେଢ଼ ଗ୍ଲାସ୍ ଅରୁଆ ଚାଉଳ ନେଇଛି। ତାକୁ ଭଲ ଭାବରେ ଦୁଇ ତିନି ଥର ଧୋଇ ଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ପ୍ରେସର କୁକରକୁ ବସେଇ ନେବା। ଧୋଇକି ରଖିଥିବା ଅରୁଆ ଚାଉଳ ପକାଇ ନେବା। ଦେଢ଼ ଗ୍ଲାସ୍ ଚାଉଳ ପକାଇଥିଲେ 3 ଗ୍ଲାସ୍ ପାଣି ପକାଇ ନେବା। 1 ଟି ସ୍ପୁନ୍ ଲୁଣ ପକାଇ ନେବା। ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ିକି ପକାଇ ନେବା। ତାକୁ ଭଲ ଭାବରେ ଘାଣ୍ଟି ଦେବା। ତାପରେ ତାକୁ ବନ୍ଦ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଦୁଇଟି ସିଟି ଦେବା। ଦୁଇଟି ସିଟି ଏବେ ଆସିଗଲା। ତାକୁ ସାଙ୍ଗେ ସାଙ୍ଗେ ଖୋଲି ନେବା। ଖୋଲିକି ଦେଖନ୍ତୁ, କେତେ ବଢ଼ିଆ ଭାତ ହେଇଛି। ଗୋଟି ଗୋଟି ପୁରା ଭାତ ହେଇଛି ଦେଖନ୍ତୁ। ପ୍ରେସର ଏବେ ଗରମ ଅଛି, ଭାତ ସବୁ ଯାଉ ଯାଉ ହେଇଯିବ। ସେଥିପାଇଁ ଗୋଟେ ବଡ଼ ପାତ୍ରରେ ଆଣିକି ସବୁ ଭାତକୁ ବାହାର କରିନେବା। 10 ମିନିଟରେ କେତେ ବଢ଼ିଆ ଭାତ ହେଇଛି ଦେଖନ୍ତୁ, ଗୋଟି ଗୋଟିକି ପୁରା ହେଇଛି। ଏବେ ଆସନ୍ତୁ ଆକୁ ସର୍ଭ କରିନେବା। ଆପଣ ଏହାକୁ ଡାଲମା, ଭଜା, ସାଲାଡ଼ ସହିତ ଖାଆନ୍ତୁ।